ଆସିଲା ଆଡ଼ମିଟ୍ କାର୍ଡ଼ ଗଣିତ ମେଧାବୃତ୍ତି ପରୀକ୍ଷା, ମିନ୍ସ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022ର, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଆପଣମାନେ କିପରି ନିଜ ମୋବାଇଲରେ ଅତି ସରଳ ଆଉ ସହଜ ଭାବରେ ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଦେଖିବା। ଏଥିପାଇଁ ସର୍ବପ୍ରଥମେ ଆପଣମାନେ ଯେକୌଣସି ଗୋଟିଏ ବ୍ରାଉଜରକୁ ଯିବେ, ଯେମିତିକି ମୁଁ ଏଠାରେ କ୍ରୋମ୍ ବ୍ରାଉଜରକୁ ଆସିଛି। ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରିବେ ବିଏସ୍ଇ ଓଡ଼ିଶା। ଯେମିତି ଗୋଟେ ପେଜ୍ ଓପେନ୍ ହେବ ସ୍କ୍ରିନ୍ ଆଗରେ, ଆପଣମାନେ ଡେସ୍କଟପ୍ ମୋଡ଼କୁ ଚାଲିଯିବେ। ଏହାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିଲା ପରେ ଆପଣ ଏଠି ଦେଖିପାରୁଥିବେ ରିଡ୍ ମୋର୍, ଆ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ରିଡ୍ ମୋର୍ ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ ଓପେନ୍ ହେବ। ଦେନ୍ ଫାଷ୍ଟ ହିଁ ଦେଖନ୍ତୁ, ଏଟା ଲେଖାଯାଇଛି "Admit card Pathani Samanta Mathematics Scholarship Test PMST 2021"। ଜାଣି ରଖନ୍ତୁ ଯେ ଏହି ଏକ୍ଜାମିନେସନ୍ 11 ମାର୍ଚ୍ଚ 2022ରେ ହେବାକୁ ଯାଉଅଛି, ଉଭୟ ଷଷ୍ଠ ଏବଂ ନବମ ଶ୍ରେଣୀର। ଓକେ, ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଷ୍ଟେଜ୍ 1 ଆଉ ନବମର ଷ୍ଟେଜ୍ 2 ଅଟେ। ତ ଚାଲନ୍ତୁ ଦେଖିବା କ'ଣ ଆସୁଛି ସୂଚନା। ଯେମିତି ଆପଣ ଏହି ଷ୍ଟେଜ୍କୁ ଆସିବେ, ଆପଣ ଦୁଇଟି ଉପାୟରେ ଏହାକୁ ଡାଉନଲୋଡ଼୍ କରିପାରିବେ। ପ୍ରଥମ ହେଲା ଏଠା ଯାହା ଦିଆଯାଇଛି ଦେଖିପାରୁଥିବେ, PMST 2021 admit card for Pathani Samanta Mathematics Scholarship Test 2021। ପ୍ରଥମ ପଦ୍ଧତି ହେଲା ଏଠି କ୍ୟାଣ୍ଡିଡେଟ୍ର ନେମ୍ ଟାଇପ୍ କରିବେ, ମିନ୍ସ ଯେଉଁ ପିଲା ପରୀକ୍ଷା ଦେବ ତା'ର ନାମ ଏଠା ଟାଇପ୍ କରିବେ, ବାପାଙ୍କ ନାମ ଟାଇପ୍ କରିବେ। ଦେନ୍ ଏହାପରେ ସିଲେକ୍ଟ ଅପସନ୍ ମାଗୁଛି, ଆପଣ ଏଠାରେ କ୍ଲାସ୍ 6 କିମ୍ବା କ୍ଲାସ୍ ନାଇନ୍ଥର ଦେଇପାରିବେ। କ୍ଲାସ୍ 6 ହେଉଛି ଷ୍ଟେଜ୍ 1, କ୍ଲାସ୍ 10th ninth ହେଉଛି ଷ୍ଟେଜ୍ 2। ବୁଝିପାରୁଛନ୍ତି? ପ୍ରଥମ ପ୍ରୋସେସ୍ ହେଉଛି ଏଇଟା। ଦ୍ୱିତୀୟ ପ୍ରୋସେସ୍ ହେଉଛି ଏଇଟା ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଦିଆଯାଇଛି। ସିଧାସଳଖ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କରିକି ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ, ଦେନ୍ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ପିଲାମାନେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି। ତୁମେ ସିଧାସଳଖ ଏହି ଲିଙ୍କ୍କୁ ଯାଇକି ଡାଉନଲୋଡ଼୍ କରିପାରିବ। ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛ, ତେବେ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏହାର ସଲ୍ୟୁସନ୍ ନେଇ ଆସିବି। ଓକେ, ତ ଭିଡ଼ିଓଟିକୁ ନିହାତି ରୂପେ ସମସ୍ତେ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିପାରିବେ ଆଉ ସମସ୍ତେ ଡାଉନଲୋଡ଼୍ କରିପାରିବେ। ଓକେ, ଏହା ସହିତ ତୁମର ଯେଉଁ 11 ତାରିଖ ଯେଉଁ ଏକ୍ଜାମିନେସନ୍ ଅଛି, ତା ପାଇଁ ଆଡ଼ଭାନ୍ସ ଏକେଏସ୍ ଲର୍ଣ୍ଣିଂ ପ୍ଲାଟଫର୍ମ ତରଫରୁ ବେଷ୍ଟ ଅଫ୍ ଲକ୍। ଧନ୍ୟବାଦ।